ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ଚାଷୀର ଜୀବନ ସବୁ ସହୁଛି। ଘରେ ଧାନ ଥିଲେ ବି ଚାଷୀର ପକେଟ ଖାଲି। କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ନିଅଣ୍ଟିଆ ବର୍ଷା। ଯଦି ଦୈବୀ ଦୁର୍ବିପାକରୁ ବଞ୍ଚିଯାଇ ଫସଲ ଅମଳ ହେଲା, ତାହେଲେ କିଣାବିକା ଚିନ୍ତା। ବର୍ଷ ସାରା ଟେନସନରେ ଚାଷୀ। ଆଉ ଏବେ ତ ମଣ୍ଡି ଟେନସନ୍। କାହିଁ କେବେଠୁ ଧାନ ଅମଳ ହେଲାଣି, କାଗଜ କଲମରେ ବି ମଣ୍ଡି ଖୋଲିଲାଣି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ଖାଁ ଖାଁ ମଣ୍ଡି, ଆଉ ଖଳାରେ ଖୋଲା ଆକାଶ ତଳେ ଶୀତ କାକର ସହି ଧାନ ଜଗିଛି ଚାଷୀ। ସେପଟେ ମଣ୍ଡିକୁ ନେଇ ବି ନେତା ଗରମ, ଆଗକୁ ଆନ୍ଦୋଳନ ପାଇଁ ପ୍ରସ୍ତୁତି। ହେଲେ ଅଧିକାରୀଙ୍କ ହାଲୁକା ଉତ୍ତର, ଆଜିକାଲି ଖୋଲାଯିବ। ହାଡ଼ଭଙ୍ଗା ଜାଡ଼ରେ ଧାନ ଜଗିଥିବା ଚାଷୀଙ୍କର କୋହଭରା ପ୍ରତିକ୍ରିୟା। ଚାଷୀର ଜୀବନ ସବୁ ସହୁଛି। ଖରା, ବର୍ଷା, ଶୀତ ସହି ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରୁଛି। କିନ୍ତୁ ଅମଳ ଧାନ ବିକ୍ରି ବେଳକୁ ବି ଟେନସନ୍। ଡିସେମ୍ବର 5 ତାରିଖ ଲୋଇସିଆର ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। କିନ୍ତୁ ଆଜି ଯାଏଁ ଜିଲ୍ଲାରେ ଖୋଲିନି ମଣ୍ଡି। ଆଉ କିଛି ଦିନ ପରେ ପୌଷ ପୂର୍ଣ୍ଣିମା, ଧାନ ବିକି ପର୍ବ ପାଳିଥାଏ ଚାଷୀ। କିନ୍ତୁ ଖୋଲା ଆକାଶରେ ଥୁରୁଥୁରୁ ଶୀତ ରାତିରେ ଧାନ ଜଗିଛି ଚାଷୀ। କାରଣ ଅମଳ ଧାନ ରଖିବା ପାଇଁ ଘରେ ଜାଗା ନାହିଁ। କିଏ ବିଲରେ ତ ଆଉ କିଏ ଖଳାରେ ଧାନ ଜଗିଛି। ଅଖା ବସ୍ତାରେ ଭରି ଧାନ ସାଇତି ରଖିଥିବାରୁ ଆର୍ଦ୍ରତା କମିଯାଉଥିବାରୁ ଓଜନ ବି କମିଯାଉଛି। ମୂଷା ଧାନ ଖାଇଯାଉଛି। କିଛି ଜାଗାରେ ଖଳାରେ ନିଆଁ ଲାଗି ପୋଡ଼ିଯାଇଛି ବର୍ଷ ଟକାର ରୋଜଗାର। ପୁଣି ଧାନ ଖଳାରୁ ଚୋରି ହେଉଛି ଧାନ। ଏତେ ସବୁ ଦାଉ ପରେ ବି ଜିଲ୍ଲାରେ ଖୋଲୁନି ମଣ୍ଡି। ମଣ୍ଡି ଖୋଲିବାକୁ ପାଖାପାଖି ଗୋଟିଏ ମାସ ବିଳମ୍ବ ହେଲାଣି। ଘରେ ଧାନ ଥିଲେ ବି ଚାଷୀର ପକେଟ ଖାଲି। ଧାନ ବିକିଲେ ବାକି ସୁଝିବ, କିନ୍ତୁ ମଣ୍ଡି ଖୋଲୁନି କି ଧାନ ଉଠୁନି। ତେଣୁ ବଲାଙ୍ଗୀର ଜିଲ୍ଲାରେ ବଢୁଛି ଚାଷୀ ଅସନ୍ତୋଷ। ମଣ୍ଡିକୁ ମୁଦ୍ଦା କରି ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେଣି ଜିଲ୍ଲାର ବରିଷ୍ଠ ନେତା। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅଭିଯୋଗ, ଏଥରକ ନୂଆ ସମସ୍ୟା, ମଣ୍ଡି ଖୋଲୁନାହିଁ କି ଦଲାଲ ବି ଧାନ କିଣୁନାହିଁ। ତେଣୁ ଭଲ ଅମଳ ହୋଇଥିଲେ ବି ଅଭାବରେ ଚାଷୀ। ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ର ଗଣମାଧ୍ୟମ ସମ୍ମିଳନୀରେ ଡାକି ପୁରା ପଶ୍ଚିମ ଓଡ଼ିଶାର ଚାଷୀ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି। କିନ୍ତୁ ସେପଟେ ସରକାରୀ ତଥ୍ୟ ରଖି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା, 1,05,031 ଜଣ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 74,594 ଟନ୍ ଆସିସାରିଛି। 26,40,000 କ୍ୱିଣ୍ଟାଲ ଧାନ ଉଠାଣ ପାଇଁ ଜିଲ୍ଲାକୁ ଟାର୍ଗେଟ ମିଳିଥିବା ବେଳେ 60 ଜଣ ମିଲର୍ସକୁ 15 କ୍ୱିଣ୍ଟାଲ ଧାନ ଉଠାଇବା ପାଇଁ ଟାର୍ଗେଟ ଦିଆଯାଇଛି। ଏଥର କେନ୍ଦ୍ର ସରକାର ଅନ୍ନଚକ୍ର ଆପ୍ସ ଅନୁଯାୟୀ ମିଲର୍ସକୁ ଧାନ ବଣ୍ଟନ ବ୍ୟବସ୍ଥା କରାଯାଇଥିବା ବେଳେ 14ଟି ଏସ୍ଏଚ୍ଜି, 166ଟି ପେକ୍ସ ମାଧ୍ୟମରେ ଜିଲ୍ଲାରେ ଧାନ କିଣାବିକା ବୋଲି ଅଧିକାରୀଙ୍କ ପ୍ରତିକ୍ରିୟା ହେଇଛି। ଦିନେ କି 2 ଦିନରେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ଅଧିକାରୀ।